ରମେଶ ପ୍ରସାଦ ନାଗ ରହିଛନ୍ତି ସୋନପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ କିରାଣୀ। ତାଙ୍କ ଯେଉଁ ଘର ରହିଛି ଶାନ୍ତିପଡ଼ାରେ ଥିବା ତିନି ମହଲା ଘର, ସେଇ ଘରେ ବର୍ତ୍ତମାନ ଭିଜିଲାନ୍ସର ଚଢ଼ଉ ଜାରି ରହିଛି। ଯେଉଁ ବଲାଙ୍ଗୀର ଡିଏସ୍ପି ଅଛନ୍ତି, ତା ସହିତ ବରଗଡ଼ ଏବଂ ସମ୍ବଲପୁର ଭିଜିଲାନ୍ସ ଟିମ୍ ମଧ୍ୟ ସାମିଲ ହୋଇଛନ୍ତି, ସୋନପୁର ଟିମ୍ ଅଛନ୍ତି। ତ ଭିଜିଲାନ୍ସ ଟିମ୍ ତାଙ୍କର ଯେଉଁ ଚଢ଼ଉ ଜାରି ରଖିଛନ୍ତି। ତାଲପାଲିପଡ଼ାଠାରେ ଥିବା ପୈତୃକ ଘର ଏବଂ ସୋନପୁରଠାରେ ଥିବା ଅଫିସ ଏବଂ ଶାନ୍ତିପଡ଼ା ଘର, ତିନୋଟି ଜାଗାରେ ଚଢ଼ଉ ଜାରି ରହିଛି। ତାଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି ଏବଂ ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ରହିଛି, ସବୁକିଛିର ଆକଳନ କରାଯାଉଛି। ଭିଜିଲାନ୍ସ ଡିଏସ୍ପି ତ କୌଣସି ପ୍ରକାର ମତାମତ ଦେବା ପାଇଁ ସେ ମନା କରୁଛନ୍ତି। ଆମେ ସିଧାସଳଖ ଯେଉଁ ରମେଶ ପ୍ରସାଦ ନାଗ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା, ସେ କ'ଣ କହୁଛନ୍ତି ଏଇ ଯେଉଁ ଚଢ଼ଉକୁ ନେଇକି। ଆଜ୍ଞା, କ'ଣ କହିବେ, ଆପଣଙ୍କ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ଉ କରୁଛି?
ହଁ, ସେନ୍ତା କିଛି ନାହିଁ ଆଜ୍ଞା, ଆୟର ବହିର୍ଭୂତ ସମ୍ପତ୍ତି ମୋର ନାଁରେ କିଛି ନାହିଁ।
କିନ୍ତୁ ଦେଖନ୍ତୁ, ତିନି ମହଲା କୋଠା ଅଛି ସହର ଭିତରେ।
ତିନି ମହଲା କୋଠା ଯେନ୍ଟା ସେଟା ଆମେ ତିନିଟା ଭାଇ ଅଛୁ, ମୋର ଜଏଣ୍ଟ ଫ୍ୟାମିଲି ହେଇକରି ଆମେ ଅଛୁ। ମୋର ବାପା ଗୋଟେ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଆଉ
କିନ୍ତୁ ଦେଖନ୍ତୁ, ଯୋଉ କିଛି ଗାଡ଼ି ବାହାରିଛି ଯେ ଆକଳନ କରୁଛନ୍ତି, ଗାଡ଼ି ମୋଟର ସ୍ଥାବର।
ବ୍ୟାଙ୍କ ଫାଇନାନ୍ସ ହେଇଛି ଆଜ୍ଞା, ବ୍ୟାଙ୍କରୁ ଲୋନ୍ ଆଣିକରି ଗାଡ଼ି ଅଣା ହେଇଛି।
ସୁନା ଅଳଙ୍କାର କିଛି ମିଳିଥିବା ଯାହା ସୂଚନା ମିଳିଛି?
ସୁନା ଅଳଙ୍କାର ଖାଲି ଡେଲି ୟୁଜର ଲାଗି ଯେନ୍ଟା ଯାହା, ନହେଲେ ଏନ୍ତା ବିଶେଷ କିଛି ନାହିଁ।
ଆପଣ ଯୋଉ ଆୟର ବହିର୍ଭୂତ ସମ୍ପତ୍ତି ଆପଣ ନାହିଁ, ସେମାନେ ତ ଗୋଟେ ଅଭିଯୋଗ ପାଇଥିବେ ନା, ଅଭିଯୋଗ ଠୋସ୍ ଅଭିଯୋଗ ପାଇକି ତ ଚଢ଼ଉ ଚାଲିଛି।
ଜଣେ ଅଭିଯୋଗ କଲେ ଅଭିଯୋଗକେ ବେସ୍ କରିକରି ଆଜ୍ଞା ମାନେ ଆସିଛନ୍, କିନ୍ତୁ ତ କିଛି ନାଇଁ ପାଇବାର୍ ତାଲି ନା।
କିଏ କାହିଁକି ଅଭିଯୋଗ କରିବ ଆପଣଙ୍କ ବିରୋଧରେ?
ଆଜ୍ଞା, ଏଡ଼େ ବଡ଼ ସଂସାର, କିଏ ଶତ୍ରୁତା କାହାର ସାଙ୍ଗେ କେତେବେଳେ କିଏ କେନ୍ ମୁଡ୍ରେ କହିଥିବେ କାହାକେ କଥା ଟିକେ କେନ୍, ହେଟା ତ କହି ନ ହୁଏ ଆଜ୍ଞା, କିଏ କଣ।
ତ ଦେଖନ୍ତୁ, ଆପଣ ଯାହା ଶୁଣୁଥିଲେ, ସେ କହୁଛନ୍ତି ଯେ ତାଙ୍କର ଆୟର ବହିର୍ଭୂତ ସମ୍ପତ୍ତି ନାହିଁ କହୁଛନ୍ତି, କିନ୍ତୁ ଆକଳନ ପରେ ହିଁ ଜଣାପଡ଼ିବ। ତନ୍ନ ତନ୍ନ କରି ଯାଞ୍ଚ କରୁଛି ଭିଜିଲାନ୍ସର ଟିମ୍। ବିଭିନ୍ନ ଜାଗାରେ ଯେଉଁ ଚଢ଼ଉ ଚାଲିଛି, ସବୁ ଯେଉଁ କାଗଜପତ୍ର ହେଲା, ଡକୁମେଣ୍ଟ ହେଲା, ତାଙ୍କର ଇନ୍ସୁରାନ୍ସ କାଗଜପତ୍ର, ବ୍ୟାଙ୍କ କେଉଁ କେଉଁ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ଅଛି, ତା ସହିତ ସ୍ଥାବର ଅସ୍ଥାବର ସମ୍ପତ୍ତି କ'ଣ ଅଛି, କେଉଁ କେଉଁ ଜାଗାରେ ପ୍ଲଟ୍ ନେଇଥିଲେ ନା ନାହିଁ, ସବୁ କିଛି ନେଇ ଆକଳନ ଜାରି ରହିଛି। ଆଉ ଆକଳନ ସରିଲା ପରେ ହିଁ ଜଣାପଡ଼ିବ। କିନ୍ତୁ ଭିଜିଲାନ୍ସ ଡିଏସ୍ପି କୌଣସି ପ୍ରକାର ମତାମତ ଦେବା ପାଇଁ ସେ ମନା କରୁଛନ୍ତି।